ତ ଜୀବନର ଚିହ୍ନ। ସରକାର କିମ୍ବା ପ୍ରଶାସନର ପାଦ ଏଠି ସାତ ସପନ। ଏମିତି ଏକ ଗାଁ, ଏଠି ବର୍ଷ ସାରା ରୋଗୀମାନଙ୍କର ଖଟିଆ ହିଁ ଭରସା। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଉପର ଡାଇଗଡ଼ା ପଞ୍ଚାୟତର ଅପହଞ୍ଚ ଗାଁ ଛଡ଼ାଡିହି। ସ୍ୱାଧୀନତାର ଦୀର୍ଘ 73 ବର୍ଷ ପରେ ମଧ୍ୟ ସରକାରଙ୍କର ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ଏହି ଗାଁର ଅଧିବାସୀମାନେ। ସାଧାରଣ ରାସ୍ତା ଖଣ୍ଡିଏ ମଧ୍ୟ ନାହିଁ। ଖଣି ଖାଦାନ ଭରା ଏହି ଜିଲ୍ଲା କେନ୍ଦୁଝରରୁ ରାଜ୍ୟର ସବୁଠାରୁ ଅଧିକ ରାଜସ୍ୱ ଆଦାୟ କରୁଥିବା ବେଳେ ସରକାରୀ ସ୍ଥଳେ କୌଣସି ସୁବିଧା ପାଉନାହାନ୍ତି ଏହି ଗାଁର ଅଧିବାସୀମାନେ। ଏଠି କହିବା କାହାକୁ, ଶୁଣିବ ବା କିଏ? ସରକାର ଆଜି ଅନ୍ଧ ହୋଇଯାଇଛି। ଖାଲି ଯାହା କାଗଜପତ୍ରରେ ଆମର ସୁନାର ଓଡ଼ିଶା। ଆପଣମାନେ ଦେଖନ୍ତୁ, ଦୀର୍ଘ 5 କିଲୋମିଟର ରାସ୍ତାରେ ଖଟିଆରେ ବୁହା ହେଉଛନ୍ତି ରୋଗୀ। ବଞ୍ଚିବା କି ମରିବା ଠିକ୍ ନାହିଁ। ଗାଁକୁ ଆମ୍ବୁଲାନ୍ସ ଆସିବାର ରାସ୍ତା ଖଣ୍ଡିଏ ବି ନାହିଁ। ସରକାର, ତୁମେ ଥରେ ନଜର ଦିଅ ଏହି ଅପହଞ୍ଚ ଇଲାକାକୁ।
ଆଉ ଭଉଣୀ, କି ନା ତୋର?
କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।
ଆଉ ଘର କୋଉଠି? ଏଟା କୋଉ ପଞ୍ଚାୟତ?
ଆଜ୍ଞା, ରାୟଗଡ଼ା।
ଆଉ ବ୍ଲକ?
ବ୍ଲକ ବାଉଁଶପାଳ।
ଆଉ କୋଉ ଦେଖିଆ କ'ଣ ଏମିତି ଗାଡ଼ି ସବୁ ଖଟିଆରେ ବୋହୁଛ?
କୁହନ୍ତୁନି ଆଜ୍ଞା, ଆମ ପେସେଣ୍ଟ ବେଳକୁ ବି ଏଇଭଳିଆ ଖଟିଆରେ ଆଜ୍ଞା ଏଇଠିକି ଧରିକି ଆସିଲେ। ତାପରେ ଏଇ ଶିଶୁ ଜନ୍ମ ହେଲା ଆଉ ବହୁତ ଅବସ୍ଥାରେ। ଆଉ ସବୁବେଳେ ଆଜ୍ଞା ଏଇଭଳିଆ। ଏଇ ଛୁଆ ବି ବୋଧେ ଆଜ୍ଞା ଧରିକିରି ଆସିଛୁ ଆମେ, ଯେଉଁ ଛୁଆ ବି ଜନ୍ମ ହେଲା। ଆଉ କ'ଣ କରିବା ଆଜ୍ଞା, ଏମିତି ଇନା ବି ବର୍ତ୍ତମାନ ଏଇ ପେସେଣ୍ଟ ପାଇଁ ଆମ୍ବୁଲାନ୍ସ ଡକା ହେଇଛି। ଆଉ ଆମ ରାସ୍ତା ବହୁତ ଅସୁବିଧା ଆଜ୍ଞା।
ଏଠୁ କେତେ କିଲୋମିଟର ହେଉଛି?
5 କିଲୋମିଟର।
5 କିଲୋମିଟର ପୁରା ବୋହିକି ଆଣିଛ?
ହଁ, 5 କିଲୋମିଟର। ଏଇ ଛୁଆ ପିଲା ଧରିକି, ଯେ ବର୍ଷା ଆସିଛି ଆଜ୍ଞା, ଛୁଆ ପିଲା ଧରିକି ଆମେ ଆସୁଛୁ। ସେଇ ପେସେଣ୍ଟକୁ ଧରିକିରି ତାଙ୍କ ପୁଚା ଫୁଚା ସମସ୍ତେ ବୋହିକି ଆଣୁଛୁ ସାହାଯ୍ୟ କି ଆଉ ଆମ ସାହିର।
କ'ଣ କି?
ମୋ ନାଁ ସାବିତ୍ରୀ ପ୍ରଧାନ।
ଆଉ ତମେ ଆଶା ଅଛ?
ହଁ।
ଆଉ ଆଚ୍ଛା, ଇଏ ତ ଦେଖୁଛୁ, ପ୍ରତ୍ୟେକ ଆମେ ଦେଖୁଛୁ ମାସରେ ଥରେ ଗୋଟେ ଗୋଟେ ଖଟିଆରେ ବୁହା ହେଲାଣି। ଆଉ ଏଠି ରାସ୍ତାଘାଟ କଥା ସରକାର ଶୁଣୁନାହାନ୍ତି। ତ ୟା ବିଷୟରେ କ'ଣ କହିବା ପାଇଁ ଚାହୁଁଛ ଆପଣ?
ରାସ୍ତା ହେଉ, ଆମେ ମା ମାନେ ଟିକେ ଭଲରେ ଯାଆନ୍ତୁ, ଭଲରେ ଆସନ୍ତୁ। ଆଉ ବେଳ ପଇନେ ବି ପାଇତେ ନାହିଁ ଗାଡ଼ି ଘୋଡ଼ା। ଆଉ ଅନ୍ୟ ଗାଡ଼ି ଧରିକିରି ଆସିନେ 1000 1500 ବୋଲି କୁହନ୍ତି। କୋଉ ମାର କି କୋଉ ବାପର ଏତିକି ପଇସା ଥିବ କି ଯେ ସେମାନେ ପେସେଣ୍ଟ ନେଇ ଯିବେ ମେଡ଼ିକାଲ? ଆଉ ଗଭର୍ଣ୍ଣମେଣ୍ଟ ଗାଡ଼ି ନଥିନେ ନାହିଁ।
ହଁ, ନାଇଁ, ଇଏ ବି ନା ଦେଖାଯାଉଛି ନା 108 ସିନା ନେଇଗଲା ଆସିକି ଏଠି 5 କିଲୋମିଟର ଦୂରରୁ, କିନ୍ତୁ ଆସିଲା ବେଳେ ତ ପୁଣି ଅଟୋ କରିକି ଆସିତେ ପଡ଼ିବ।
ଆସିଲା ଅଟୋରେ ଆସନ୍ତି ଆଉ।
ପୁଣି ଚାଲି ଚାଲି ଥରେ ଖଟିଆରେ ବୋହିକି ନେବେ?
ହଁ, ଖଟିଆରେ ବୋହିଦେବା ପାଇଁ ମଙ୍ଗନ୍ତି ନାହିଁ, ବାଟରେ ଜିରେଇ ଜିରେଇ ଯାଆନ୍ତି।